ପୁରୀର କଲେକ୍ଟର ଶ୍ରୀଯୁକ୍ତ ସମର୍ଥ ବର୍ମା କହିଛନ୍ତି, ଆବର୍ଜନା ମୁକ୍ତ ୱାର୍ଡ ଗଠନ ପାଇଁ ସୁଇଚ୍ ଅନ୍ ଫାଉଣ୍ଡେସନର ପଦକ୍ଷେପ ପ୍ରଶଂସନୀୟ ଅଟେ, କାରଣ ଆବର୍ଜନା ଉତ୍ସର ପୃଥକୀକରଣ ଉପରେ ସଚେତନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ସହର ପାଇଁ ଏକ ସ୍ଥାୟୀ ଭବିଷ୍ୟତ ସୃଷ୍ଟି କରିବାକୁ ସେମାନଙ୍କ ପ୍ରତିଦ୍ୱନ୍ଦ୍ୱିତା ପାଇଁ ମୁଁ ସୁଇଚ୍ ଅନ୍ ଫାଉଣ୍ଡେସନକୁ ଅଭିନନ୍ଦନ ଜଣାଉଛି। ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ କହିଛନ୍ତି, ବର୍ଜ୍ୟବସ୍ତୁର ହ୍ରାସ ଏବଂ ପରିବେଶକୁ ସୁରକ୍ଷାର ଅଭିନବ ସମାଧାନ ଖୋଜିବାକୁ ସୁଇଚ୍ ଅନ୍ ଫାଉଣ୍ଡେସନର ଅଭିଳାଷକୁ ମୁଁ ସମ୍ପୂର୍ଣ୍ଣ ସମର୍ଥନ ଏବଂ ଉତ୍ସାହିତ କରେ। ଶ୍ରୀ ବାବୁଲା ପ୍ରସାଦ, ପ୍ରସାଦ ଫାଉଣ୍ଡେସନର ଚେୟାରମ୍ୟାନ୍ କହିଛନ୍ତି, ବର୍ଜ୍ୟବସ୍ତୁ ପରିଚାଳନା ଉପରେ ସୁଇଚ୍ ଅନ୍ ଫାଉଣ୍ଡେସନ ସହିତ ମିଳିତ ଭାବେ ଆମ ସଂଗଠନ ସାମୂହିକ ଶକ୍ତି ଏବଂ ସୃଜନଶୀଳତା ଏକ ଶକ୍ତିଶାଳୀ ଉପାୟ, ଯାହା ଆମକୁ ଆମର ସାଧାରଣ ଲକ୍ଷ୍ୟ ଏବଂ କାର୍ଯ୍ୟ ପୂରଣ କରିବାରେ ସକ୍ଷମ ହେବ। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ବାବୁଲା ପ୍ରସାଦ। ମୁଁ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ୟୁନିୟନର ସଭାପତି ତଥା ପ୍ରସାଦ ଫାଉଣ୍ଡେସନର ସିଇଓ। ଆଜି ଆମର ପ୍ରସାଦ ଫାଉଣ୍ଡେସନ ଏବଂ ସୁଇଚ୍ ଅନ୍ ଫାଉଣ୍ଡେସନ ଏବଂ ପୁରୀ ମ୍ୟୁନିସିପାଲିଟି ମିଳିତ ଇଏରେ ଆଜି ବର୍ଜ୍ୟବସ୍ତୁ ପରିଚାଳନାର ଗୋଟେ ଇନାଗୁରେସନ୍ ପ୍ରୋଗ୍ରାମ କରାଗଲା। ସେଇଟା ଆମର ପୁରୀ ମ୍ୟୁନିସିପାଲିଟି 26 ନମ୍ବର ୱାର୍ଡ଼ର ଏବଂ ତଥା ପେଣ୍ଠକଟା ଏରିଆ ପାଇଁ ପ୍ରଥମ ଆରମ୍ଭ କରାଯାଇଛି। ଆଉ ଏଇଟା ଆମର ପୁରୀ ମ୍ୟୁନିସିପାଲିଟିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ଜ୍ୟବସ୍ତୁ ପରିଚାଳନା ସହିତ, ଆମେ ମଧ୍ୟ ତାଙ୍କ ସହ ସାମିଲ ହେଇ ଉଭୟ ସେଇଟାକୁ କରିବା ପାଇଁ ଯୋଜନା କରିଛୁ। ଏବଂ ଯେହେତୁ ପୁରୀର ପେଣ୍ଠକଟା ଅଞ୍ଚଳ ମତ୍ସ୍ୟଜୀବୀ ଅଞ୍ଚଳ, ସେମାନେ କୁଡ଼ିଆ ଘର, ଝୁପୁଡ଼ି ଘର, ବିରାଟ ବଡ଼ ବଡ଼ ବସ୍ତି, ଆଉ ତାଙ୍କୁ ଭଲ ଭାବରେ କମ୍ୟୁନିକେସନ୍ ରାସ୍ତା ବି ନାହିଁ। ତେଣୁ ସେଠି ବର୍ଜ୍ୟବସ୍ତୁ ବାହାରକୁ ଆସିବା କଷ୍ଟକର ହେଉଛି। ତେଣୁ ତା ପାଇଁ ଆମେ ଯୋଜନା କରୁଛୁ। ଗୋଟିଏ ବର୍ଷକର ଆମେ ଏଟାକୁ ଟେକଅପ୍ କରିଛୁ। ପ୍ରତ୍ୟେକ ୱାର୍ଡ଼ ଗୋଟେ ଗୋଟେ ବର୍ଷରେ ଗୋଟେ ଗୋଟେ ୱାର୍ଡ଼ ନିଆଯିବ। ପୁରୀ ମ୍ୟୁନିସିପାଲିଟି 32ଟା ୱାର୍ଡ଼, 32 ଗୋଟେ ବର୍ଷ ବର୍ଷ ଲାଗିବ। ତେଣୁ ଆମେ ପାଇଲଟ୍ ପ୍ରୋଜେକ୍ଟରେ ଆରମ୍ଭ କରୁଛୁ ଏବଂ ଏଇ କାର୍ଯ୍ୟକ୍ରମ ସ୍କୁଲ, ଯେଉଁ ସେ ଅଞ୍ଚଳରେ ଥିବା ସ୍କୁଲ, ମହିଳା ସମିତି, କ୍ଲବ, ଯୁବକ ଭାଇମାନଙ୍କ ଏବଂ ସାହିମାନଙ୍କର ଭଦ୍ରଲୋକମାନଙ୍କ ସହିତ ବସିକି ମିଟିଂ କରିକି, ଛୋଟ ଛୋଟ ମିଟିଂ କରି କେମିତି ଏଇଟା ବର୍ଜ୍ୟବସ୍ତୁ ପରିଚାଳନା ହୋଇପାରିବ ଆଉ ଶୁଖିଲା ଓଦା ଅଲଗା କରିବେ, ସେଗ୍ରିଗେଟିଂ କରିବେ ଏବଂ ସେଇଟା ମ୍ୟୁନିସିପାଲିଟି ଗାଡ଼ିକୁ ଯେମିତି ଦେବେ, ଏଇ ବିଷୟରେ ଆମର ଆଜି ଆଲୋଚନା ହେଇଥିଲା। ଏବଂ ଏହା ସହିତ ଆମର ଯେଉଁ ପରିବେଶଟା ଦିନକୁ ଦିନକୁ ନଷ୍ଟ ହେଇଯାଉଛି, ତେଣୁ ଗ୍ରୀନ୍ ଏନଭାରମେଣ୍ଟ ଆଣିବା ପାଇଁ ମଧ୍ୟ ଆମେ ବୃକ୍ଷରୋପଣର ପ୍ରୋଗ୍ରାମ ମଧ୍ୟ ଆଗାମୀ ଦିନ ରଖୁଛୁ। ଆଉ ସମୁଦ୍ରର ପାଣି ଯେହେତୁ ଉଠି ଆସୁଛି, ଆମେ ଆଜି ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ଆଡ଼ିସନାଲ୍ ଅଫିସର ଆସିଥିଲେ, ତାଙ୍କୁ ଆମେ ଜଣେଇଛୁ ଯେ ସମୁଦ୍ର ପାଣିଟା ଯେଉଁ ଆସିଯାଉଛି ଆଉ ଏପଟେ ବର୍ଷା ହେଲେ ପାଣି ବାଲି ଯେଉଁ ଧୋଇ ହେଉଛି, ତେଣୁକରି ବସ୍ତି ସମୁଦ୍ର ମଝିରେ ଆମର ଗୋଟେ ରୋଡ଼ କରିବା ପାଇଁ ଯେଉଁ ପ୍ରସ୍ତାବଟା ଦେଇଥିଲୁ, ଯାହାଦ୍ୱାରା କ'ଣ ହେବ, ଆମର ଲୋକଙ୍କର ଯେଉଁ ପେଣ୍ଠକଟା ଅଞ୍ଚଳର ଲୋକମାନଙ୍କର ଏମର୍ଜେନ୍ସି ଯେଉଁଟା ରହୁଛି, ଡେଲିଭରି ସମୟରେ ବା ଅନ୍ୟାନ୍ୟ ସମୟରେ ଗୋଟେ ଆମ୍ବୁଲାନ୍ସଟା ଯାଇପାରୁନି ବା ଛୋଟ ଗାଡ଼ିଟା, ଅଟୋଟା ଯାଇପାରୁନି, ତେଣୁ ସେଇଟା ଗୋଟେ ସୁବିଧା ହେଇପାରିବ। ଏବଂ ଦୁଇରେ ଏଇ ଯେଉଁ ବର୍ଜ୍ୟବସ୍ତୁ ଉଠିବା ପାଇଁ ସଫେଇ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସୁବିଧା ହେଇପାରିବ। ତିନିରେ ଆମର ସମୁଦ୍ର ହଠାତ୍ ଯଦି ଜୁଆର ଲହଡ଼ି ଯଦି ଆସିଲେ ମଧ୍ୟ ହଠାତ୍ ବସ୍ତି ଭିତରକୁ ପାଣିଟା ଯିବ ନାହିଁ, ଅଟକେଇବ। ଏଇସବୁ ଦୃଷ୍ଟି ନେଇକି ମଧ୍ୟ ଆମେ ଗୋଟେ ପ୍ରସ୍ତାବ ତାଙ୍କୁ ଦେଇଛେ। ତେଣୁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପେଣ୍ଠକଟାର ସ୍ୱଚ୍ଛତା, ଶୁଭ୍ରତା ରଖିବା ପାଇଁ ଆଜି ଏଇ ମିଟିଂଟା କରାହେଲା। ଆଗାମୀ ଏକ ବର୍ଷର ଆମେ ଚ୍ୟାଲେଞ୍ଜ କରୁ, ଆମେ ପ୍ରତିଯୋଗୀ କରି ଯେମିତି ବସ୍ତିଟା ପରିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ ବୋଲି ଆମର ଉଦ୍ଦେଶ୍ୟ।